ପ୍ରଥମେ ମୁଁ ଲସି, ମିଲେଟ୍ ଲସି ରଖିଲି। ତାପରେ ଲୋକ ଯେତେବେଳେ ପ୍ରଥମେ ଜାଣୁନଥିଲେ, ପସନ୍ଦ କରୁନଥିଲେ, ସେଠୁ ଆଡ୍ କଲି ଦହି ଲସି।
ଜାଣୁନଥିଲେ।
ଦହି ଲସି ଖୋଜିଲେ।
ଦହି
ଯେତେବେଳେ ମାଣ୍ଡିଆଟା ଏଠି ରଖିଲେ, କହିଲେ ମାଣ୍ଡିଆ ନା ଦହି ଅଛି କି? ତାପରେ ମୁଣ୍ଡରେ ବସିଲା, ମୁଁ କହିଲି ନାଇଁ, ଜଳଖିଆଟା କଲେ ଠିକ ଚାଲିବ। ସେଥିପାଇଁ ଜଳଖିଆ ମାଣ୍ଡିଆର ଇଟିଲି, ମାଣ୍ଡିଆ ଚକୁଳି ଆଉ ଘୁଗୁନି ତା ସହିତ କଲି। ପ୍ରଥମେ କରୁଥିଲି ଘୁଗୁନିଟା ଟିକେ ମସଲା ମସଲି ଦେଇକିରି ପିଆଜ ରସୁଣରେ କରୁଥିଲି। କଣ ମାଣ୍ଡିଆ ଇଟିଲି, ମାଣ୍ଡିଆ ଚକୁଳି, ତା ସହିତ ବିନା ପିଆଜ ରସୁଣ ଘୁଗୁନି।
ପୁରା ବହଳିଆ ବହଳିଆ, ପାଟି ଭିତରେ ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ବଢିଆ ଅଛି। କଲର ବି ଦେଖିପାରୁଥିବେ। ଦେଖନ୍ତୁ, ପୁରା ସରୁ ଚକୁଳି, ବହୁତ ବଢିଆ ସଫ୍ଟ ସଫ୍ଟ ଅଛି। ଘୁଗୁନି ସହିତ ଯାହା ହେଇଛି ଭାଇ, ପାଟିରେ ପକେଇଲେ ମେଲ୍ଟ ହେଇକି ପୁରା ଅଟୋମେଟିକ ଭିତରକୁ ପଳଉଛି। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ତ କ୍ଷମା ମାଗିବି, ବହୁତ ଦିନ ପରେ ଆମେ ଭିଡିଓ କରିବାକୁ ଯାଉଛେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଟିକେ ମୋର ପର୍ସନାଲ କାମ ରହିଯାଉଛି, ତ ଟାଇମ ମିଳୁନି ଭିଡିଓ ବନାଇବା ପାଇଁ। ତ ଏବେ ଚେଷ୍ଟା କରିବି ଯେତେ ଶୀଘ୍ର ଆପଣଙ୍କୁ ଭିଡିଓ ଯୋଗେଇ ପାରିବି। ତ ଆଜି ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ କରିବାକୁ ବାହାରିଛେ। ଗୋଟେ ବଢିଆ ଜାଗାକୁ ଯିବା, ମାନେ ମାଣ୍ଡିଆରେ ସବୁ ପ୍ରକାର ଆଇଟମ ଆପଣଙ୍କୁ ମିଳିବ। ମାଣ୍ଡିଆ ଇଟିଲି, ମାଣ୍ଡିଆ ଚକୁଳି, ମାଣ୍ଡିଆ ଲସି। ବଢିଆ ଜାଗାଟା ଏଇଟା। ଆଉ ପୁରା ହେଲ୍ଦି ବ୍ରେକଫାଷ୍ଟ ସକାଳୁ ସକାଳୁ ଆଜି କରିବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ଖାଇବା ଲୋକେସନ ନେଇକି ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଖାଇବା। କଣ କେମିତି ପ୍ରାଇସ୍ ଅଛି, କୋଉ ଜାଗାରେ ଏଇଟା ଅଛି, ଆପଣଙ୍କୁ ଗଲେ ସେଠି କହିଦେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲିଯିବା ସେ ଜାଗାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ପଛପଟେ ଅଛି ସେ ଜାଗାଟା, ଇଏ ହଉଛି ଲିଙ୍ଗରାଜ ମିଲେଟ୍ ଲସି। ଏଇ ଜାଗାରେ ଭାଇ ଆପଣଙ୍କୁ ମାଣ୍ଡିଆର ଭେରାଇଟି ଆଇଟମ ଆପଣଙ୍କୁ ମିଳିଯିବ। ତ ଆସନ୍ତୁ ଯିବା ଷ୍ଟଲକୁ, କଣ ହେଇଛି କଣ ନାହିଁ ଟେଷ୍ଟ କରିକି ଆପଣଙ୍କୁ କହିବି। ଆସନ୍ତୁ ମାଡ଼ି ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦଉଛି। ଆଡ୍ରେସ୍ ହଉଛି, ଇଏ ହଉଛି ଲିଙ୍ଗରାଜ ଏରିଆରେ ଆମେ ଅଛେ, ଭୁବନେଶ୍ୱର। ତ ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ ଅଛି। ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ ଗଙ୍ଗା ଯମୁନା ରୋଡ, ଏ ରୋଡଟାକୁ ଗଙ୍ଗା ଯମୁନା ରୋଡ କୁହନ୍ତି। ତ ସେଇଠି ହିଁ ଆପଣ ପାଇଯିବେ। ଆଉ ଲୋକେସନଟା ବି ମୁଁ ଗୁଗଲ ମ୍ୟାପରେ ପକେଇଦେବି, ଆପଣ ଫଲୋ କଲେ ଆରାମସେ ଆସିଯିବେ ଏ ଜାଗାକୁ। ତ ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ ଏ ଜାଗାକୁ, ଯଦି ହେଲ୍ଦି ବ୍ରେକଫାଷ୍ଟ ଗୋଟେ ଖାଇବାର ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଷ୍ଟଲର ଓନର ଯିଏ ଅଛନ୍ତି ମ୍ୟାଡାମ, ତାଙ୍କ ସହିତ କଥା ହେବା, ଦୋକାନ ବିଷୟରେ କିଛି ଜାଣିବା। ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ଇଏ ଯୋଉ ଆପଣଙ୍କର ମାଣ୍ଡିଆର ଆପଣଙ୍କର ସବୁ ଆଇଟମ ଆପଣ ସେଲ୍ କରୁଛନ୍ତି, କଣ କେମିତି ଆଇଡିଆ ଆସିଲା ଟିକେ କୁହନ୍ତୁ, କଣ କଣ ଆଇଟମ ଅଛି ଆପଣଙ୍କ ପାଖରେ?
ଆଇଡିଆ ତ ଏସବୁ ଓନ୍ ଆଇଡିଆ।
ଆଜ୍ଞା, ଓନ୍ ଆଇଡିଆ।
ହଁ, ତ ଇଏ ପ୍ରଥମେ ଫାଷ୍ଟ ମୁଁ ଲସି କରୁଥିଲି। 3 ବର୍ଷ ହେଲାଣି ମୋର ଏଇଟା କରିବାର। ପ୍ରଥମେ ମୁଁ ଲସି କଲି, ମାଣ୍ଡିଆ ଲସିରୁ ଷ୍ଟାର୍ଟ କଲି।
ମାଣ୍ଡିଆ ଲସି।
ସେଥିପାଇଁ ରଖିଛି ନା ଲିଙ୍ଗରାଜ ମିଲେଟ୍ ଲସି।
ମିଲେଟ୍ ଲସି କାହିଁକି? ମିଲେଟ୍?
ମିଲେଟ୍ ମାନେ ମାଣ୍ଡିଆଟା।
ଆଚ୍ଛା, ମାଣ୍ଡିଆ।
ହଁ, ସେଥିପାଇଁ ମାଣ୍ଡିଆରେ ମୁଁ ମିଲେଟ୍ ଲସି ରଖିଛି।
ହୁଁ ହୁଁ ହୁଁ।
ପ୍ରଥମେ ମୁଁ ଲସି, ମିଲେଟ୍ ଲସି ରଖିଲି। ତାପରେ ଲୋକ ଯେତେବେଳେ ପ୍ରଥମେ ଜାଣୁନଥିଲେ, ପସନ୍ଦ କରୁନଥିଲେ, ସେଠୁ ଆଡ୍ କଲି ଦହି ଲସି।
ଜାଣୁନଥିଲେ।
ଦହି ଲସି ଖୋଜିଲେ।
ଦହି
ଯେତେବେଳେ ମାଣ୍ଡିଆଟା ଏଠି ରଖିଲେ, କହିଲେ ମାଣ୍ଡିଆ ନା ଦହି ଅଛି କି? ମୁଁ କହିଲି ନାଇଁ, ଦହି ନାହିଁ। ତାପରେ ସେଠୁ ମୁଣ୍ଡରେ ପଶିଲା, ଦହିଟା ଆଡ୍ କଲି, ମିଠା ଦହି।
ଯାହା ରିକ୍ୱାରମେଣ୍ଟ ରହିଲା ସେ ଅନୁସାରେ ପୁଣି ଆଡ୍ କଲେ।
ହଁ, ତାପରେ ଯିଏ ଯୋଉଟା ଖୋଜିଲେ ସେଇଟା ଆସ୍ତେ ଆସ୍ତେ ଆଡ୍ ହେଲା। ଆଉ ତାପରେ ଦହି ଛାଞ୍ଚ ଟା ରାଗ ଲୁଣ ଖୋଜିଲେ ଛାଞ୍ଚ, ସେଇଟା ବି ଆଡ୍ କଲି। ତାପରେ ଆସ୍ତେ ଆସ୍ତେ ଆଡ୍ କରିବା ପରେ ଯୋଉମାନେ ଦହି କି ମାଣ୍ଡିଆ ଖାଇବେନି, ସେଠୁ କହିଲେ ଯେ ଆମେ ମିଶିରି ପାଣି ଅଛି କି ନାଣ୍ଡି ବଗୁଲି, ସେଇଟାକୁ ସେଇଠୁ ଆଡ୍ କଲି।
ସେଇଟା ତାପରେ
ମିଶିରି ପାଣି, ନାଣ୍ଡି ବଗୁଲିଟା ବି ଆଡ୍ କଲି। ତାପରେ ସେଠୁ ଏମିତି ଶୀତ ଦିନ ଯେତେବେଳେ ରହିଲା, ଟିକେ ଡାଉନ ରହିଲା, ଯେହେତୁ ଥଣ୍ଡାରେ ଟିକେ ପିଇବେ ନ ପିଇବେ। ତାପରେ ମୁଣ୍ଡରେ ବସିଲା, ମୁଁ କହିଲି ନାଇଁ, ଜଳଖିଆଟା କଲେ ଠିକ ଚାଲିବ। ସେଥିପାଇଁ ଜଳଖିଆ ମାଣ୍ଡିଆର ଇଟିଲି, ମାଣ୍ଡିଆ ଚକୁଳି ଆଉ ଘୁଗୁନି ତା ସହିତ କଲି। ପ୍ରଥମେ କରୁଥିଲି ଘୁଗୁନିଟା ଟିକେ ମସଲା ମସଲି ଦେଇକିରି ପିଆଜ ରସୁଣରେ କରୁଥିଲି। ତାପରେ ମୁଁ କହିଲି ନାଇଁ, ସମସ୍ତେ କହୁଥିଲେ ବିନା ପିଆଜ ରସୁଣ ଅଛି କି, ସାଧା ହବ।
ମୁଁ କହିଲି ହଁ, ତାହେଲେ ସେଇଟା ସେଠୁ ଯେମିତି ଖୋଜିଲେ, ମୁଁ ସେଇଟାକୁ ସେଠୁ ପୁଣି ବିନା ପିଆଜ ରସୁଣ ଘୁଗୁନି। ଏବେ ବର୍ତ୍ତମାନ ମାଣ୍ଡିଆ ଇଟିଲି, ମାଣ୍ଡିଆ ଚକୁଳି, ତା ସହିତ ବିନା ପିଆଜ ରସୁଣ ଘୁଗୁନି।
ଆଚ୍ଛା, ଆଉ ବର୍ତ୍ତମାନ ଆପଣଙ୍କ ପ୍ରାଇସ୍ କେମିତି କଣ ରଖିଛନ୍ତି?
ପ୍ରାଇସ୍ ଅଛି, ଲସି ପିଇବା ଜିନିଷ ଯେତକ ଅଛି ସବୁ 20 ଟଙ୍କା।
20 ଟଙ୍କା।
ଆଉ ଜଳଖିଆଟା ରହୁଛି 30 ଟଙ୍କା। 4 ପିସ୍ ରହିବ, ଇଟିଲି ହଉ କି ଚକୁଳି ହଉ, ଘୁଗୁନି ବିନା ପିଆଜ ରସୁଣ 4 ପିସ୍ ରହିବ।
ଜଳଖିଆ 30 ଟଙ୍କା। ତ ଆଜିର ଆଇଟମ କଣ କଣ ଅଛି ଟିକେ ଦେଖେଇବେ ଆମକୁ?
ଆଜି ସେମ୍ ଆଇଟମ୍, ମାଣ୍ଡିଆ ଇଟିଲି ସରିଗଲାଣି ବହୁତ ବି ପାର୍ସଲ ପଳଉଛି।
ସରି ଆସିଲାଣି ନା? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଖୋଲିବାର ଦୋକାନ ଘଣ୍ଟାଟା ହବ ହେଇଛି, ଆମେ ଆସିଲୁଣି, ସବୁ ସରିଲାଣି। ତ ଆପଣ ସକାଳୁ ସକାଳୁ 8:30 ବେଳକୁ ମ୍ୟାଡ଼ାମ ଓପନ କରୁଛନ୍ତି, ଆସିଯିବେ। ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର ଆପଣ ଆଇଟମ ଗୁଡ଼ା ପାଇବେ। ଏପଟେ ମ୍ୟାଡ଼ାମ କଣ ଅଛି?
ହଁ, ଏପଟେ ଏଇଟା ଅଛି ଚକୁଳି, ମାଣ୍ଡିଆ ଚକୁଳି, ତେଲ ପଡୁନି, ବିନା ତେଲରେ ସେଇଟା ହଉଛି।
ଇଏ ସେଇ ମାଣ୍ଡିଆ ଚକୁଳି ନାଇଁ କି? ଆଚ୍ଛା, ବିନା ତେଲରେ। ଫ୍ରେଣ୍ଡସ୍, ବିନା ତେଲରେ ହଉଛି।
ଆଉ
ଇଏ ବି ଘୁଗୁନି ଦେଖିପାରୁଥିବେ,
ଘୁଗୁନି ଏଟା ବିନା ପିଆଜ ରସୁଣ ଘୁଗୁନି, ଏଥିରେ କସ୍ତୁରୀ ମେଥି ଧନିଆ ପଡ଼ିକି ଯେମିତି ଟିକେ ଭଲ ଟେଷ୍ଟ ବି ଭଲ ରହୁଛି।
ବିନା ପିଆଜ ରସୁଣର।
ବିନା ପିଆଜ ରସୁଣ ଘୁଗୁନିଟା ମସ୍ତ ଟେଷ୍ଟ ରହୁଛି।
ଆଜ୍ଞା, ତ ଯୋଉମାନେ ଭେଜିଟେରିଆନ, ବିନା ପିଆଜ ରସୁଣ ବାଲା, ସେମାନଙ୍କ ପାଇଁ ତ ଆହୁରି ରେକମେଣ୍ଡ କରିବି, ଏ ଜାଗାକୁ ଆସିବେ। ପୁଣି ହେଲ୍ଦି ଫୁଡ ଆପଣ ଖାଇବେ ମାଣ୍ଡିଆର। ସେପଟେ ମ୍ୟାଡ଼ାମ କଣ ରଖିଛନ୍ତି ଆପଣ ନା ସେଇ ସେମ୍ ଆଇଟମ?
ନାଇଁ, ଏଇଟା ମାଣ୍ଡିଆ ଲସି। ଏପଟେ ଯେହେତୁ ଜାଗା ହେଲାନି, କ୍ୱାଣ୍ଟିଟି ଟିକେ ବଢିଗଲା, ସେଥିପାଇଁ ସେଠି ଜାଗା ହବା ନ ହବାରୁ ଏଇଠି ରଖୁଛି।
ଆଜ୍ଞା।
ଏଇଟା ମାଣ୍ଡିଆ ଲସି, ମିଠା, ଏଇଟା ଗୁଡ ପଡୁଛି।
ହୁଁ ହୁଁ
ଆଉ ଏଇଟା ମାଣ୍ଡିଆ ଜୁସ୍ ବିନା ମିଠା, ଏଇଟା ସୁଗାର ଫ୍ରି, ଯୋଉମାନେ ବିନା ଇଏ ବାଲା ସେ ପିଇପାରିବେ।
ଆଜ୍ଞା।
ଆଉ ଏଇଟା ଦହି ଲସି, ମିଠା ପଡୁଛି ଆ ଦେହରେ। ମିଠା ମାନେ ଚିନି ନୁହେଁ, ମିଶ୍ରି ପଡୁଛି, କାହିଁକିନା ଚିନିଟାକୁ କେହି ପ୍ରିଫର କରୁନାହାନ୍ତି ନା, ସେଥିପାଇଁ ମିଶ୍ରି ପଡୁଛି ମିଠା ଦହିରେ।
ଆଚ୍ଛା, ଏଇ ଦୋକାନ ଆପଣ କେତେ ଦିନ କଣ ହେଇଗଲାଣି ମ୍ୟାମ୍?
3 ବର୍ଷ ହେଇଗଲାଣି, କମ୍ପ୍ଲିଟ 3 ବର୍ଷ।
3 ବର୍ଷ ହେଇଗଲାଣି। ତ thank you ma'am, ଆପଣ କିଛି କହିଲେ। ଆପଣ ପ୍ରତିଦିନ ଓପନ କରୁଛନ୍ତି ନା କେବେ କେବେ ବନ୍ଦ ବି ରହୁଛି?
ସବୁଦିନ, କେବଳ ମାସ ଶେଷ ଶନିବାର ବଜାର ବନ୍ଦ ଯେହେତୁ ସେଦିନ ବନ୍ଦ ରହିବ।
ହୁଁ ହୁଁ
ତାପରେ ଏମିତି ପର୍ସନାଲ କିଛି କେମିତି ବହୁତ ରେୟାର କାମ ଯଦି ପଡିଲା ତାହେଲେ ବନ୍ଦ ହୁଏ।
ରୁହନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, କିଛି କହିଲେ ଆପଣ ଷ୍ଟୋର ବିଷୟରେ। ତ ଫ୍ରେଣ୍ଡସ୍, ଇଏ ଆସିଗଲା ଆମର, ଦେଖିପାରୁଥିବେ, ଇଡଲି ଆଣିଛି, ମାଣ୍ଡିଆ ଇଡଲି। ତ ଇଏ ହେଉଛି 30 ଟଙ୍କା ପ୍ଲେଟ୍। ତ ଆସନ୍ତୁ ଟେଷ୍ଟ କରି କହିବି। ଦେଖିପାରୁଥିବେ, ପୁରା ମାଣ୍ଡିଆ ପୁରା ଭର୍ତ୍ତି ହେଇଛି, ବ୍ରାଉନ୍ ବ୍ରାଉନ୍ ପୁରା ଦେଖାଯାଉଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ମାନେ ବିନା ପିଆଜ ରସୁଣ ହିସାବରେ ଘୁଗୁନି ଯୋଉ ଭଳିଆ ଟେଷ୍ଟ ଅଛି, ଖାଇବେ ମାନେ ବିଲିଭ କରିବେନି, ବହୁତ ହି ବଢ଼ିଆ ଟେଷ୍ଟ ଅଛି, ବହୁତ ହି ବଢ଼ିଆ। ଆଉ ଇଡଲି, ମୁଁ ଇଡଲି ଆଗରୁ ଖାଇଛି, ମାଣ୍ଡିଆ ଇଡଲି ଯେମିତି ରହିବା କଥା ପୁରା ସଫ୍ଟ ଅଛି, ଖାଇବା ପାଇଁ ମଜା ଲାଗିବ ବି। ବହୁତ ବଢ଼ିଆ। ତ ମାଣ୍ଡିଆ ଇଡଲି, ମାଣ୍ଡିଆ ଚକୁଳି, ଦହି ବି ପିଇପାରିବେ ଆପଣ, ମାଣ୍ଡିଆ ଲସି ବି ଅଛି, ମିଠା ଅଛି। ତ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ହେଲ୍ଦି ବ୍ରେକଫାଷ୍ଟ, ତ ଏଇ ଜାଗାଟା ଆପଣଙ୍କୁ ରେକମେଣ୍ଡ କରିବି। ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇକି ଯିବେ। ତ ମୁଁ ଏଇଟା ଖାଇସାରେ ତାପରେ ଲସି ଗୋଟେ ପିଇବା। ଆଉ ଭାଇ, କାହାକୁ କ'ଣ ପସନ୍ଦ ଥିବ, ମତେ ମାଣ୍ଡିଆ ରିଲେଟେଡ୍ ଆଇଟମ୍ ଗୁଡ଼ା ବହୁତ ପସନ୍ଦ। ତ ଯେହେତୁ ଏଇଟା ହେଲ୍ଥ ରିଲେଟେଡ୍ ଭଲ ଇଏ ରହୁଛି ବୋଲି, ତ ଯୋଉମାନେ ବି ମାଣ୍ଡିଆ ପ୍ରିୟ, ଏ ବଢ଼ିଆ ଜାଗା ସେମାନଙ୍କ ପାଇଁ, ଆସିଯିବେ ଏ ଜାଗାକୁ। ତାପରେ ବିନା ପିଆଜ ରସୁଣର ବି ଇଏ ରହୁଛି। ମାଣ୍ଡିଆ ଚକୁଳି ଯୋଉ ବନାଉଛନ୍ତି ବିନା ଅଏଲର। ତ ଆପଣ ଯୋଉ ଗୋଟେ ବଢିଆ ବ୍ରେକଫାଷ୍ଟ ସକାଳୁ ସକାଳୁ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଏ ଜାଗାକୁ, ବଢିଆ ଲାଗିବ ଆପଣଙ୍କୁ। ଚକୁଳି ଆସିଗଲା, ଦେଖନ୍ତୁ, ଇଏ ବିନା ତେଲର ଚକୁଳି, ମାଣ୍ଡିଆ ଚକୁଳି। ତ ଚକୁଳି ଦେଖନ୍ତୁ, ପୁରା ସରୁ ଚକୁଳି, ବହୁତ ବଢିଆ ସଫ୍ଟ ସଫ୍ଟ ଅଛି। ଆଉ ଇଏ ଘୁଗୁନି ସହିତ ଯାହା ହେଇଛି ଭାଇ, ପାଟିରେ ପକେଇଲେ ମେଲ୍ଟ ହେଇକି ପୁରା ଅଟୋମେଟିକ ଭିତରକୁ ପଳଉଛି। ବହୁତ ହି ବଢିଆ ଅଛି, ବହୁତ ହି ବଢିଆ। ଆହା।
20 रुपया, 20 20 100 रुपया।
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମାଣ୍ଡିଆ ଲସି ଆସିଲା, ଇଏ 20 ଟଙ୍କା। ତ 20 ଟଙ୍କା ହିସାବରେ ଦେଖନ୍ତୁ, ଲିଟରାଲି ମୁଁ କହିବି ଯଦି ମୁଁ ଏମିତିଆ ଲସି ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମାଣ୍ଡିଆ ଲସିଟା। ଆଉ ଛାଞ୍ଚ ସହିତ ଲସି ଯୋଉ ମାଣ୍ଡିଆଟା ମିଶେଇକି ମ୍ୟାଡ଼ାମ ଦେଲେ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣ ଗୋଟେ ଥର ପିଇବେ ଭାଇ, ପେଟ ଥଣ୍ଡା ତ ଥଣ୍ଡା ହବ ଅଲଗା ପ୍ରକାର, ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ହି ବଢ଼ିଆ। ମାନେ ଆପଣ 20 ଟଙ୍କା ହିସାବରେ ବହୁତ ହି, ବାହାରେ ଆପଣ ପିଇବେ ଜୁସ୍ ଲସି ସବୁ 50 ଟଙ୍କା 40 ଟଙ୍କା, କିନ୍ତୁ 20 ଟଙ୍କାରେ ଆପଣ ଗୋଟେ ବଢ଼ିଆ ଇଏଟେ ପିଇବେ, ପେଟ ଥଣ୍ଡା ରହିବ, ଭୋକ ବି ଲାଗିବନି ଆଉ। ପୁରା ବହଳିଆ ବହଳିଆ, ପାଟି ଭିତରେ ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ବଢ଼ିଆ ହେଇଛି। କଲର୍ ବି ଦେଖିପାରୁଥିବେ, ବ୍ରାଉନ୍ ବି ସରିକି ପୁରା ବହଳିଆ ହେଇଛି, ବଢ଼ିଆ ଲସି। ମାନେ ଫାର୍ଷ୍ଟ ଟାଇମ୍ ପିଇଲି, ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ଭାଇରେ। ଆପଣ ଲସି ପିଇବେ, ପେଟ ଥଣ୍ଡା ହେଇଯିବ ପୁରା। 20 ଟଙ୍କାରେ ବଢ଼ିଆ ଲସି ଆପଣ ପିଇବେ। ମିଠା ଲସି ଅଛି ଆପଣଙ୍କର, ଖଟା ଲସି ବି ଅଛି, ମାଣ୍ଡିଆ ଲସି ସେଇଟା ଯେଉଁ ମିକ୍ସ ହେଇକି କରିକି ଦେବେ ମ୍ୟାଡ଼ାମ୍, ସେଇଟା ବି ଅଛି, ସେଇଟା ବି ପିଇପାରିବେ। ଇଟଲି ଖାଇପାରିବେ, ଚକୁଳି ଖାଇପାରିବେ। ବହୁତ ହି ବଢ଼ିଆ, ମାନେ ମାଣ୍ଡିଆର ବହୁତ ହି ବଢ଼ିଆ ଆଇଟମ୍ ମ୍ୟାଡ଼ାମ୍ କରୁଛନ୍ତି। ତ ଗୋଟେ ଥର ଆସନ୍ତୁ ଏଠି, ଭିଜିଟ୍ କରନ୍ତୁ, ଖାଇବେ, ତାପରେ କହିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।